ଓଡ଼ିଶା ପାଇଁକା କଂଗ୍ରେସର ଆସିଛି ଆଉ ଗୋଟେ ପ୍ରାର୍ଥୀ ତାଲିକା। ଏଥିରେ ଅଛନ୍ତି 20ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଆଉ 7 ଲୋକସଭା ଆସନ ପାଇଁ ପ୍ରାର୍ଥୀ। ତେବେ କିଏ କେଉଁ ଜାଗାରୁ ଟିକେଟ୍ ପାଇଲା, ଆଜି ଆପଣଙ୍କୁ ଡିଟେଲ୍ସ କହିବି। ଆଉ ଆପଣମାନେ ଆଗକୁ ଯଦି ଏ ସମ୍ବନ୍ଧିତ ଇଲେକ୍ସନ ଟିକିନିକି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାନ୍ତୁ। ତେବେ ପ୍ରଥମେ ଆସିବା ଆମର ବିଧାନସଭା ତାଲିକା। ଅଛି ତେଲକୋଇରୁ ଆସିଛନ୍ତି ଶ୍ରୀ ମୋହନ ହେମ୍ବ୍ରମ, ପାଟନାରୁ ଶ୍ରୀ ଗୋପେଶ୍ୱର ନାୟକ, ଯଶୀପୁରରୁ ମହେନ୍ଦ୍ର ନାୟକ, ଉଦଳାରୁ ବେଣୁଧର ମହାପାତ୍ର, ବାରିପଦାରୁ ଦଶରଥ ସିଂହ, ଭୋଗରାଇରୁ ସତ୍ୟ ଶିବ ଦାସ, ବସ୍ତାରୁ ବିଜୟ ନାୟକ, ରେମୁଣାରୁ ପ୍ରତାପ ସେଠୀ, ବାସୁଦେବପୁରରୁ ଅଶୋକ କୁମାର ଦାସ, ଧାମନଗରରୁ ବିଦ୍ୟାଧର ଜେନା, ବିଞ୍ଚାରପୁରରୁ ଆସିଛନ୍ତି ମନୋରଞ୍ଜନ ଦାସ, ବରୀରୁ ଉମେଶ ଜେନା, ସୁକିନ୍ଦାରୁ ଶରତ ରାଉତ, ପରଜଙ୍ଗରୁ ଯଶସ୍ୱିନୀ ରାଉତ, ନିଆଳିରୁ ମମତା ଭୋଇ, ମାହାଙ୍ଗାରୁ ଦେବେନ୍ଦ୍ର କୁମାର ସାହୁ, ପାଟକୁରାରୁ ଜୟନ୍ତ ମହାନ୍ତି, ତିର୍ତ୍ତୋଲରୁ ବିଭୁପ୍ରସାଦ ତରାଇ, ପୁରୀରୁ ଅରବ ପ୍ରସାଦ ମିଶ୍ର, ନୟାଗଡ଼ରୁ ମନୋଜ କୁମାର ସାହୁ। ତାପରେ ଆସିବା ଲୋକସଭା ତାଲିକାକୁ। ପୁରୀରୁ ପାଇଛନ୍ତି ସତ୍ୟପ୍ରକାଶ ନାୟକ, କେନ୍ଦ୍ରାପଡ଼ାରୁ ଧରଣୀଧର ନାୟକ, କେନ୍ଦୁଝରରୁ ଫକୀରମୋହନ ନାୟକ, ଭଦ୍ରକରୁ ମଧୁସ୍ମିତା ସେଠୀ, ଢେଙ୍କାନାଳରୁ କାମାକ୍ଷା ପ୍ରସାଦ ସିଂ ଦେଓ ଆଉ ବାଲେଶ୍ୱରରୁ ପାଇଛନ୍ତି ନବଜ୍ୟୋତି ପଟ୍ଟନାୟକ। ଏଇତକ ଥିଲା ଆପଣଙ୍କର କଂଗ୍ରେସର ପ୍ରାର୍ଥୀ ତାଲିକା ଉଭୟ ବିଧାନସଭା ଓ ଲୋକସଭା ପାଇଁ ଓଡ଼ିଶାକୁ ନେଇକି। ତେବେ ଆଗକୁ ଯାହା ବି ଅପଡେଟ୍ ଆସିବ, ବିଜେପିର ଆସିବ, ବିଜେଡିର ଆସିବ, ଯେମିତି ହେଲେ ଆପଣମାନେ ସବୁ ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି, ପ୍ରଚୁର ମାତ୍ରାରେ କମେଣ୍ଟ କରନ୍ତୁ ଆପଣଙ୍କ ଏରିଆରୁ କିଏ କିଏ ପାଇଛନ୍ତି କି ପାଇନାହାନ୍ତି, ଆଉ ଯେମିତି ହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।